ମୃତ ପୁଅର ପୋଷ୍ଟମର୍ଟମ ରିପୋର୍ଟ ପାଇଁ ବିଧବା ମା ଦେଇଛି ବାଗଦା ଚିଙ୍ଗୁଡ଼ି ଓ କଙ୍କଡ଼ା ସାଙ୍ଗକୁ 8000 ଟଙ୍କାର ଲାଞ୍ଚ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଆଉ ତନାଘନା ପରେ ଲାଞ୍ଚ ନେଇଥିବା ଖୋଦ୍ ମେଡିକାଲ କର୍ମଚାରୀ ବି କ୍ୟାମେରା ଆଗରେ ସତ ମାନିଛନ୍ତି। ମୁଖ୍ୟ ଚିକିତ୍ସାଧିକାରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ଏବେ ପ୍ରଶ୍ନ ଉଠିଛି, ଏଭଳି ଘଟଣା ନୂଆ ନା ଏହା ପଛରେ ଏକ ବଡ଼ ଧରଣର ରାକେଟ୍ କାମ କରୁଛି?
ସେ ଆଜ୍ଞା ଚିଙ୍ଗୁଡ଼ି 2 କିଲେ ଆଉ କଙ୍କଡ଼ା 2 କିଲେ ଦେଇଥିଲା। ୟା ବିନାରେ ଆଉ ଗୋଟେ ପଇସା ମୁଁ ତାଠୁ ନେଇନି କି ଧରିନି ପଇସା।
ଶୁଣିଲେ ତ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସୁଇପର ଜଗୁ ଦଳେଇଙ୍କ ସାଂଘାତିକ ସ୍ୱୀକାରୋକ୍ତି।
ସେ ଆଜ୍ଞା ଚିଙ୍ଗୁଡ଼ି 2 କିଲେ ଆଉ କଙ୍କଡ଼ା 2 କିଲେ ଦେଇଥିଲା।
ଜଣେ ଅସହାୟ ବିଧବା ମହିଳାଙ୍କଠାରୁ ତାଙ୍କ ମୃତ ପୁଅର ପୋଷ୍ଟମର୍ଟମ ରିପୋର୍ଟ ଶୀଘ୍ର କରାଇଦେବାକୁ କେମିତି ନେଇଥିଲେ ଲାଞ୍ଚ? କଥା ଏତିକିରେ ସରିନଥିଲା। ପାଟି ସୁଆଦିଆ ଆଇଁଷ ସାଙ୍ଗକୁ ନଗଦ 8000 ଟଙ୍କା ବି ନେବାକୁ ପଛାଇ ନଥିଲେ ସୁଇପର ଜଗୁ। ଖବର ପଦାକୁ ଆସିଥିଲା ଖୋର୍ଦ୍ଧା ମାନସିଂପୁର ଗାଁର ସେହି ଅସହାୟ ମହିଳା କଟକୀ ବେୱା କ୍ୟାମେରା ଆଗରେ ତାଙ୍କ ଅନ୍ତରର କୋହ ବଖାଣିବା ପରେ। ଗତବର୍ଷ ମାର୍ଚ୍ଚ 9 ତାରିଖରେ କଟକୀଙ୍କ ପୁଅ ବଲି ବେହେରା ହତ୍ୟାର ଶିକାର ହୋଇଥିଲେ। ଆଉ ମୃତ ପୁଅର ପୋଷ୍ଟମର୍ଟମ ରିପୋର୍ଟ ପାଇବାକୁ ସୁଇପର ଜଗୁ ତାଙ୍କଠାରୁ କଙ୍କଡ଼ା ଆଉ ଚିଙ୍ଗୁଡ଼ି ସହ ବିଭିନ୍ନ ପର୍ଯ୍ୟାୟରେ ନେଇଥିଲେ 8000 ଟଙ୍କା। ଗୋଟିଏ ପଟେ ପୁଅର ମୃତ୍ୟୁ, ଅନ୍ୟପଟେ ନାବାଳିକା ଝିଅ ପେଟରୁ କାଟି ମାଗିଯାଚି ଟଙ୍କା ଆଣି ଦେଇଥିଲେ ଲାଞ୍ଚୁଆ ସୁଇପରଙ୍କୁ। ଆଉ ଏବେ ସେ ଟଙ୍କା ମାଗିବାରୁ ତାଙ୍କୁ କୁଆଡ଼େ ସୁଇପର ଜଣକ ମାରିବାକୁ ଧମକ ଦେଇଥିବା କଟକୀ ଅଭିଯୋଗ କରିଛନ୍ତି। ଏପଟେ ଏନେଇ ତନାଘନା ପରେ ସବୁ ସତ ମାନିଯାଇଛନ୍ତି ସୁଇପର ଜଗୁ ଦଳେଇ।
ସିଏ କହିଲେ ଯେ ମୁଁ ଡାକ୍ତରକୁ ଦେବି, ପଇସା ଦିଅ। ମୁଁ ସେଠୁ ଦେଇଦେଲି, ଜାଣିପାରିଲି ନାହିଁ, ଦେଇଦେଲି। ସିଏ ଏବେ ବର୍ତ୍ତମାନ ମୋତେ ଟଙ୍କା ଅଧେ ଫେରଉଛି। ମୁଁ କହିଲି ମୋତେ, ମୁଁ ଗରିବ ଲୋକ, ମୋତେ ସବୁ ଯାକ ଦେଇଦିଅ, ମୁଁ ଗରିବ ଦୁଃଖୀ, ମୋ ଘର ବି ଦେଖିଲେ ଆପଣ କାନ୍ଦିବେ, ମୋ ଟଙ୍କା ମୋତେ ଦେଇଦିଅ କହିବାରୁ ମୋତେ ମାରିବାକୁ ଗୋଡ଼େଇଲା।
ସେ କହୁଛି ମୋତେ 8000 ଟଙ୍କା, ତାକୁ 5500 ଟଙ୍କା ଦେଇ ଦେଇଥିଲି। କହିଲି ପାଟିତୁଣ୍ଡ କରିବ, ତୁ ନିଏ ଯା ପଛେ ଯା। ଆଉ ଏଇନା ତାକୁ 2500 ଟଙ୍କା ଦେଇଦେଲି।
କ'ଣ ପାଇଁ ଚିଙ୍ଗୁଡ଼ି କଙ୍କଡ଼ା ନେଇଥିଲେ?
ଏ ପୋଷ୍ଟମର୍ଟମ ରିପୋର୍ଟଟା ତା ପୁଅ ମରିଯାଇଥିଲା ବୋଲି ଲେଖିବା ପାଇଁ କହିଥିଲା। ସାର୍ଙ୍କୁ କହିଲି, ସାର୍ କହିଲେ ଯେ ହଉ ମୁଁ ଲେଖିକି ଦେବି।
ପୁରା ଘଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ପାଖରେ ପହଞ୍ଚିବା ପରେ ଏହାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ସେହି ଡାକ୍ତର ଯାହାଙ୍କ ଦ୍ୱାରା ସୁଇପର ଜଗୁ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଏସବୁ ଲାଞ୍ଚ ନେଇଥିଲେ? ଖାଲି ଜଗୁ ନା ଏମିତି ଦଲାଲିରେ ମେଡିକାଲର ଆଉ କିଏ ସମ୍ପୃକ୍ତ? ଏଭଳି ଘଟଣାରେ ମେଡିକାଲ ଭିତରେ ଏକ ବଡ଼ ରାକେଟ କାମ କରୁନି ତ?
ଇନକ୍ୱାରି କରିବା ପାଇଁ ଗୋଟେ ଇନକ୍ୱାରି ଅଫିସର ଆମେ ଫିକ୍ସ କରୁଛୁ। ମୁଁ ନିଶ୍ଚିତ ରୂପେ ଯତ୍ନବାନ ହେବି। ମୁଁ ତା ଭିତରେ ମୁଁ ଏଡିଏମ୍ ମେଡ଼ିକାଲକୁ ବର୍ତ୍ତମାନ କହୁଛି, ଯଦି ଏ ଅଭିଯୋଗ ମୁଁ ମିଳିଲା ପରେ ସେ ଯେଉଁ ଦଲାଲ ଯଦି କିଛି ବୁଲୁଛନ୍ତି, ଲୋକଙ୍କୁ ହାରାସ କରୁଛନ୍ତି, ଗରିବ ଲୋକଙ୍କୁ ହଇରାଣ କରୁଛନ୍ତି, ତେଣୁ ତାପରେ ଷ୍ଟ୍ରିକ୍ଟ ଆକ୍ସନ୍ ଆମେ ନେବୁ। ଦରକାର ହେଲେ ଆଜ୍ ପର୍ ଲ ଯାହା କରିବା କଥା ଆଜ୍ ପର୍ ଲ ଆମେ କରିବୁ।